ମହାମାୟାଙ୍କ ମହାସପ୍ତମୀ। ଦେବୀଙ୍କ ଆଗମନରେ ପ୍ରକମ୍ପିତ ଚତୁର୍ଦିଗ। ମନ୍ତ୍ରପାଠରେ କମ୍ପୁଛି ପୂଜା ମଣ୍ଡପ। ଏଣେ ରାଜ୍ୟର ବିଭିନ୍ନ ଶକ୍ତିପୀଠରେ ଚାଲିଛି ମହାଷ୍ଟମୀ ପୂଜା। ଦର୍ଶନ ଲାଗି ଶ୍ରଦ୍ଧାଳୁଙ୍କ ଭିଡ଼। ବାଲେଶ୍ୱର ରେମୁଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଲା। ମେଡିକାଲ ବାହାରେ ଚାଲିଛି ରୋଗୀ ସେବା। କାଲି ରାତିରେ ଡାକ୍ତର ନଥିବାରୁ ହସ୍ପିଟାଲରେ ଭଙ୍ଗାରୁଜା ସହିତ ତାଲା ପକାଇ ଦେଇଥିଲେ ରୋଗୀଙ୍କ ସମ୍ପର୍କୀୟ। କେନ୍ଦ୍ରାପଡ଼ା ମାର୍ଶାଘାଇରେ ଏନକାଉଣ୍ଟର। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ଭେଲୁ ଓ ମିତୁଲା ଆହତ। ଔଷଧ ବ୍ୟବସାୟୀ ହତ୍ୟା ଘଟଣାରେ ଥିଲେ ମୁଖ୍ୟ ଅଭିଯୁକ୍ତ। ଉଭୟଙ୍କ ନାଁରେ ବିଭିନ୍ନ ଥାନାରେ 10ରୁ ଅଧିକ ମାମଲା। ଚେନ୍ନାଇରୁ ଲୁଟ୍, କେନ୍ଦୁଝରରୁ ଗିରଫ। ଘସିପୁରା ଥାନା ତରଡ଼ିପାଳ ଗାଁରୁ ରାତି ଅଧରେ ଅଭିଯୁକ୍ତକୁ ଉଠାଇ ନେଲା ପୋଲିସ। ଚେନ୍ନାଇରେ ଜଣେ ବ୍ୟକ୍ତିଙ୍କ ଘରୁ ଟଙ୍କା ସୁନା ଧରି ଚମ୍ପଟ ମାରିଥିଲା ଯୁବକ। 15 ଘଣ୍ଟା ପରେ ଅନଶନରୁ ଉଠିଲେ ନୀଳଗିରି ବିଧାୟକ। ତଦନ୍ତ ପାଇଁ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ଧାରଣା ପ୍ରତ୍ୟାହୃତ। ତହସିଲଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଜିଦ୍ରେ କାଲିଠୁ ଅଡ଼ି ବସିଥିଲେ ବିଧାୟକ ସୁକାନ୍ତ ନାୟକ। ଚାରିଦିନିଆ ଭାରତ ଗସ୍ତରେ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ୍ ହସିନା। ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ହେବ ଆଲୋଚନା। ହୋଇପାରେ 6ରୁ 7ଟି ଦ୍ୱିପାକ୍ଷିକ ଚୁକ୍ତି ସ୍ୱାକ୍ଷର। ମିଳିତ ଭାବେ 3ଟି ପ୍ରକଳ୍ପର କରିବେ ଉଦ୍ଘାଟନ। ବିଶ୍ୱର ପ୍ରଥମ କୃତ୍ରିମ ଇଣ୍ଟେଲିଜେନ୍ସ ରୋବୋଟ ସୋଫିଆକୁ ପରିବେଶ ଚିନ୍ତା। ଇନ୍ଦୋରରେ ଆୟୋଜିତ ଅନ୍ତର୍ଜାତୀୟ ରାଉଣ୍ଡ ଟେବୁଲ ସମ୍ମିଳନୀରେ ରଖିଲା ବକ୍ତବ୍ୟ। ମଡର୍ଣ୍ଣ ସଙ୍ଗ ବିଟ୍ରେ ନାଚିଲା। ଏବଂ ବିଶାଖାପାଟଣା ଟେଷ୍ଟର ଚତୁର୍ଥ ଦିନ ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ସତ୍ତ୍ୱେ ଦକ୍ଷିଣ ଆଫ୍ରିକାର ଦୃଢ଼ ବ୍ୟାଟିଂ। ଏଲଗାର ଓ ଡିକକଙ୍କ ଶତକ। 431 ରନ୍ କରି ପ୍ରଥମ ପାଳିରେ ଅଲ୍ ଆଉଟ୍। ଅଶ୍ୱିନୀଙ୍କୁ 7 ୱିକେଟ୍।